Hello friend, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓ ପ୍ରଥମ ପ୍ରଶ୍ନ, କୌଣସି ମ୍ୟୁନିସିପାଲିଟିର ସର୍ବାଧିକ କେତୋଟି ୱାର୍ଡ଼ ରହିବାର ବ୍ୟବସ୍ଥା ଅଛି? କୌଣସି ମ୍ୟୁନିସିପାଲିଟିରେ ସର୍ବାଧିକ 30ଟି ୱାର୍ଡ଼ ରହିବାର ବ୍ୟବସ୍ଥା ଅଛି। କୌଣସି ଛୋଟ ସହରକୁ ନଗରପାଳିକାରେ ପରିଣତ କରିବାକୁ ହେଲେ ଏହାକୁ ଅତି କମରେ କେତୋଟି ୱାର୍ଡ଼ ବିଭକ୍ତ କରାଯିବ? 11ଟି ୱାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ ପ୍ରତିନିଧିକୁ କ'ଣ କୁହାଯାଏ? ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ ପ୍ରତିନିଧିଙ୍କୁ କାଉନସିଲର କୁହାଯାଏ। ମ୍ୟୁନିସିପାଲିଟି ବା ନଗରପାଳିକାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହେବାର ବ୍ୟବସ୍ଥା କେବେଠାରୁ ପ୍ରବର୍ତ୍ତିତ ହୋଇଛି? 1984 ମସିହା। କେଉଁ ନିର୍ବାଚନର ସମସ୍ତ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳର ସଂକେତ ବ୍ୟବହାର କରିପାରିବେ ବ୍ୟବସ୍ଥା ରହିଛି? କାଉନସିଲର। କିଏ ନଗରପାଳିକା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି? କାର୍ଯ୍ୟନିର୍ବାହୀ ଅଧିକାରୀ। ନଗରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ନଗରପାଳିକାର କାର୍ଯ୍ୟକାଳ 5 ବର୍ଷ। କିଏ ମ୍ୟୁନିସିପାଲିଟିର ବୈଠକ ଆହ୍ୱାନ କରିଥାନ୍ତି? ମ୍ୟୁନିସିପାଲିଟିର ବୈଠକ ଆହ୍ୱାନ ଚେୟାରମ୍ୟାନ୍ କରିଥାନ୍ତି। ଆମ ରାଜ୍ୟରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? ଆମ ରାଜ୍ୟରେ 73ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜନସଂଖ୍ୟା ସର୍ବନିମ୍ନ 5000। କେଉଁଟି ଏନ୍ଏସିର ଇଚ୍ଛାଧୀନ କାର୍ଯ୍ୟ? ପାର୍କ ନିର୍ମାଣ। ପାର୍କ ନିର୍ମାଣ ଏନ୍ଏସିର ଇଚ୍ଛାଧୀନ କାର୍ଯ୍ୟ। କିଏ ଗ୍ରାମ ପଞ୍ଚାୟତର ମୁଖ୍ୟ? ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚ କାର୍ଯ୍ୟକାଳ 5 ବର୍ଷ। ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ସମ୍ବିଧାନ ପ୍ରଣୟନ ସଭା ଭାରତୀୟ ସମ୍ବିଧାନକୁ ପ୍ରଣୟନ କରିଥିଲେ। ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ? ଭାରତୀୟ ସମ୍ବିଧାନ 26 ଜାନୁଆରୀ 1950 ମସିହାରୁ କାର୍ଯ୍ୟକାରୀ। ସଂସଦର ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି? ସଂସଦର ଅର୍ଥ ବିଲ୍କୁ ବାଚସ୍ପତି ପ୍ରମାଣପତ୍ର ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ? କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ରହନ୍ତି। ସୁପ୍ରିମକୋର୍ଟ ବିଚାରପତିମାନେ କିପରି ବହିଷ୍କୃତ ହୋଇଥାନ୍ତି? ସୁପ୍ରିମକୋର୍ଟ ବିଚାରପତିମାନେ ପାର୍ଲାମେଣ୍ଟ ଦ୍ୱାରା ବହିଷ୍କୃତ ପ୍ରସ୍ତାବ, ପାର୍ଲାମେଣ୍ଟର ବହିଷ୍କାର ପ୍ରସ୍ତାବ ପାସ୍ ହେବା ପରେ ରାଷ୍ଟ୍ରପତି ଦ୍ୱାରା ବହିଷ୍କୃତ ହୋଇଥାନ୍ତି। ଏ ଥିଲା ଆଜିର ଭିଡ଼ିଓ ଶେଷ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।